ସତ୍ୟବାଦୀ ବ୍ଲକ କୃଷି ବିଭାଗ ପକ୍ଷରୁ ଚଳିତ ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କ ଚାଷ ଜମିର କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଛି। ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଣ୍ଡଳ କୃଷି ଅଧିକାରୀ କଲ୍ୟାଣ କୁମାର ରାୟ, ବିଟିଏମ୍ ଶୈଲେଶ କୁମାର ଦାସ ଓ ସମ୍ପୃକ୍ତ ପଞ୍ଚାୟତର ଗ୍ରାମ୍ୟ କୃଷି କର୍ମଚାରୀ ସରୋଜ କୁମାର ସେଠୀ ପ୍ରମୁଖ ଶନିବାର ପୂର୍ବ ସତ୍ୟବାଦୀର କେତକୀପାଟଣା ପଞ୍ଚାୟତର ବିଭିନ୍ନ ଗ୍ରାମର ଚାଷୀମାନଙ୍କ ବନ୍ୟା ପ୍ଲାବିତ ଚାଷ ଜମି ବୁଲି ଦେଖିଥିଲେ। ଏହା ସହିତ କ୍ଷୟକ୍ଷତି ଅନୁଧ୍ୟାନ କରି ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ସେହିପରି ବଳରାମପୁର ଗଡ଼ ପଞ୍ଚାୟତର ବିଭିନ୍ନ ଗ୍ରାମର ଚାଷୀମାନଙ୍କର ବନ୍ୟା ପାଣିରେ ଜଳମଗ୍ନ ହୋଇ ରହିଥିବା ଚାଷ ଜମିଗୁଡ଼ିକ ବୁଲି ଦେଖିବା ସହିତ କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ। ଏସବୁ ଗ୍ରାମର ଚାଷ ଜମିରେ 3 ଦିନ ହେବ 3 ଫୁଟ ଉଚ୍ଚତା ବନ୍ୟା ପାଣି ଜମି ରହିବା ଫଳରେ ପ୍ରାୟ 2000 ଏକରରୁ ଉର୍ଦ୍ଧ୍ୱ ଧାନ ଚାଷ ଓ ପରିବା ଚାଷ ପାଣିରେ ବୁଡ଼ି ରହିଛି। ସେହିପରି ପଶ୍ଚିମ ସତ୍ୟବାଦୀର ଶୁକଳ ପଞ୍ଚାୟତରେ ଲୁଣା ନଦୀର ପଛୁଆ ପାଣି ବିଗତ 8 ଦିନ ଧରି ଚାଷ ଜମିରେ ଜମି ରହିବା ଦ୍ୱାରା ଶୁକଳ, ବାମବରଡ଼ା, ଦୋଖଣ୍ଡପୁର, ଦକ୍ଷିଣ କେରା, ମାର୍କଣ୍ଡପଡ଼ା ଓ ରାୟପୁର ଗ୍ରାମର ପ୍ରାୟ 5000 ଲୋକ ଜଳବନ୍ଦୀ ହୋଇଛନ୍ତି ଏବଂ 4000 ଏକରରୁ ଉର୍ଦ୍ଧ୍ୱ ଧାନ ଜମିରେ 5 ଫୁଟ ଉଚ୍ଚତା ବନ୍ୟାଜଳ ଜମି ରହିବା ଫଳରେ ବ୍ୟାପକ ଧାନ ଓ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଏହା ସହିତ ଏହି ପଛୁଆ ବନ୍ୟା ପାଣି ଚାଷ ଜମିରେ ଜମି ରହିବା ଫଳରେ ଆଳିଶ, ମଧୁବନ, ନରେନ୍ଦ୍ରପୁର ସହିତ ନୂଆ ସୋମରେଶ୍ୱରପୁର, ଶ୍ରୀରାମଚନ୍ଦ୍ରପୁର ଓ ମୂଳ ଅଳସା ପଞ୍ଚାୟତର କିଛି ଅଞ୍ଚଳର ଧାନ ଜମିରେ ପାଣି ଜମି ରହିବା ଫଳରେ ବ୍ୟାପକ ଫସଲ ନଷ୍ଟ ହେଲାଣି।
ଯେଉଁ ଅଞ୍ଚଳ ପରିଦର୍ଶନ କଲେ, କ'ଣ କ'ଣ ପରିଦର୍ଶନ କଲେ ଏବଂ କ'ଣ ରହିବ ସରକାରଙ୍କ ତରଫରୁ ନିଷ୍ପତ୍ତି ଏବଂ ଆପଣ କ'ଣ ଦେଖିକି ଅନୁମାନ କରୁଛନ୍ତି?
ଇଏ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ଆମର ବ୍ଲକ ଏଗ୍ରିକଲଚର ଅଫିସର ଏବଂ RI, VAW ସମସ୍ତଙ୍କୁ ଧରିକି ଆସିଥିଲୁ ବଳରାମପୁର ଗଡ଼ ଏବଂ କେତକୀପାଟଣାର କିଛି ରେଭିନ୍ୟୁ। ବଳରାମପୁର ଗଡ଼ ଦୁଇଟି ରେଭିନ୍ୟୁ, ଗୋଟେ ହେଉଛି ନୂଆ ବୁଢ଼ାକରା ଆଉ ଗୋଟେ ହେଉଛି ପୁରୁଣା ବୁଢ଼ାକରା। ଏପଟେ ଆପଣଙ୍କର କେତକୀପାଟଣାର ରହୁଛି ପଦମପୁର, ଅଲଣ୍ଡାପଡ଼ା, ବାଲି ଉପର ବିଶ୍ୱନାଥ ଦେଉଳି, ରଇସାହି, କେତକୀପାଟଣା, ଏଇସବୁ ରେଭିନ୍ୟୁ ଗୁଡ଼ିକ ପ୍ରାୟ ଜଳମଗ୍ନ ହୋଇସାରିଛି। ଆମେ ଆଶା ରଖିବୁ ନିଶ୍ଚିତ ଭାବେ ଇଏ କ୍ଷୟକ୍ଷତି ଲୋକ ପାଇବାର ଆବଶ୍ୟକତା ଅଛି। ଯାହା ଆଜି ଆମେ ଆକଳନ କରୁଥିଲୁ, ସମସ୍ତ ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇସାରିଛି। ନିଶ୍ଚିତ ରୂପେ ଇଏ କ୍ଷୟକ୍ଷତି ହେଇଛି ଏବଂ ଆମେ ଏଇ ପ୍ରିଲିମିନାରୀ ରିପୋର୍ଟଟି ମାନ୍ୟବର ଜିଲ୍ଲାପାଳଙ୍କୁ ତୁରନ୍ତ ଦେଇ ଦିଆଯିବ ଏବଂ ମାନ୍ୟବର ବିଧାୟକଙ୍କୁ ଜଣାଇବ। ସେ ମଧ୍ୟ ଉଚିତ ଫୋରମରେ ତାକୁ ଦାବି ରଖିବେ ଏବଂ ଆମେ ଖୁବ୍ ଶୀଘ୍ର ଚିନ୍ତା କରିବୁ ଆମର ଏଇ ରେଭିନ୍ୟୁ ଗୁଡ଼ିକର ଯେଉଁମାନେ ଚାଷୀମାନେ ଅଛନ୍ତି, ତାଙ୍କ ପ୍ରାପ୍ୟ କେମିତି ଭାବରେ ପାଇବେ।
ପଞ୍ଚାୟତର କେତୋଟି ଗାଁକୁ ବର୍ତ୍ତମାନ ଏଇ ଯେଉଁ ବନ୍ୟା ଜଳ, ଉଦ୍ଭୂତ ଜଳ ସେଟା ଯେତେବେଳେ ଆମ ପାଖରେ ଯାଇ ପହଞ୍ଚିଛି, ବର୍ତ୍ତମାନ ଧୀରେ ଧୀରେ ଜମିର ପରିମାଣ ବଢ଼ି ଚାଲିଛି। ଉଦ୍ଭୂତ ଜଳର ଯେଉଁ ମାନେ ଜଳବନ୍ଦୀର ପରିମାଣ ବଢ଼ି ଚାଲିଛି। ଆଉ ଦିନେ 2 ଦିନ ପରେ ଜଳ ଯେତେବେଳେ ସ୍ଥିର ରହି ତାପରେ ଖସିବ, ତାପରେ ଆମେ କ୍ଷୟକ୍ଷତିର ଆକଳନ କରିବୁ। ଏବଂ ଆମର ଯେମିତି SRC ନିର୍ଦ୍ଦେଶ ଦେଇଛନ୍ତି, 7 ଦିନ ପରେ ପ୍ରକୃତ ଭାବେ ଯାହା କ୍ଷୟକ୍ଷତି ହେଇଛି ତାର ରିପୋର୍ଟ ଆମେ ଉପର ମହଲକୁ ପଠାଇବୁ ଏବଂ ସେ ଅନୁଯାୟୀ ଚାଷୀମାନେ ନିଶ୍ଚିତ ଭାବେ ବିଗତ ଦିନରେ ପାଇଛନ୍ତି, ଏବେ ମଧ୍ୟ କ୍ଷୟକ୍ଷତିଟା ପାଇବେ।
ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।